ଯୋଗେଶ୍ୱର ମହାଦେବ ମନ୍ଦିର, କୁସାଙ୍ଗୀ ମନ୍ଦିର, ରାଣୀସତୀ ମନ୍ଦିର, ଜୟମା ଦ୍ୱାରସେଣୀ ମନ୍ଦିର, ମେଟାକାଣୀ ମନ୍ଦିର, ଜନରାମ ମନ୍ଦିର, ଜଗନ୍ନାଥ ମନ୍ଦିର, ଯୋଗେଶ୍ୱରଡ଼ା ମନ୍ଦିର, ଧବଳେଶ୍ୱର ମନ୍ଦିର, ସଇଁତଳାର ଚଣ୍ଡୀ ମନ୍ଦିର ଆଦି ଆଧ୍ୟାତ୍ମିକ ପୀଠ ହଜାର ହଜାର
କେହି ନାଇଁ ମାନବାରୁ ପୁଲିସ।
2024 ଏଠି ଉନ୍ମୋଚନ ହେଲା ଏବଂ ଏଥିରେ ସ୍ୱତନ୍ତ୍ର ଭାବରେ ଏ 64 ଯୋଗିନୀ ବିଷୟରେ ମଧ୍ୟ ଆମର ଯେଉଁ ବକ୍ତାମାନେ ଅଛନ୍ତି, ଏ କଥାକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ମୁଁ ଧନ୍ୟବାଦ ଦେବି। ଇଏ ରାଣୀପୁର ଝରିଆଲ କଥାକୁ ଏଠି ଲେଖିଛନ୍ତି। ମୁଁ ଏ କଥାକୁ ଆଗରୁ ଜାଣିଥିଲି ଏବଂ 64 ଯୋଗିନୀ ମନ୍ଦିର ଭାରତର ପୁରାଣ ପ୍ରସିଦ୍ଧ। ଇଏ ଚାରୋଟି ଜାଗାରେ ଇଏ 64 ଯୋଗିନୀ ମନ୍ଦିର ଅଛି ଆଉ ତା ଭିତରୁ ଗୋଟିଏ ହେଉଛି ଏ ବଲାଙ୍ଗୀର ଜିଲ୍ଲାର ଆପଣଙ୍କର ରାଣୀପୁର ଝରିଆଲରେ ଅଛି। ମୁଁ ଆଜି ସୁଯୋଗ ମୋତେ ମିଳିଲା ନାହିଁ ସେ 64 ଯୋଗିନୀର ଦର୍ଶନ କରିବାର ଲାଗି। ମୁଁ କିଛି ଦିନ ପୂର୍ବରୁ ଯେତେବେଳେ ଏ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲି, ଆମର ଆଉ ଗୋଟିଏ 64 ଯୋଗିନୀ ଇଏ ମନ୍ଦିର ଅଛି ଆପଣଙ୍କର ଭୁବନେଶ୍ୱର ଉପକଣ୍ଠରେ ବାଲିଅନ୍ତା ପାଖରେ, ସେଇଟା ମଧ୍ୟ ଏଇଠି ଲେଖା ହେଇଛି। ତ ଭାରତ ବର୍ଷର ଚାରିଟି 64 ଯୋଗିନୀ ଭିତରେ ଓଡ଼ିଶାରେ ଦୁଇଟି, ତା ଭିତରେ ଗୋଟିଏ ହେଉଛି ଆପଣଙ୍କର ବାଲିଅନ୍ତାରେ ଆଉ ଆଜି ଆପଣଙ୍କର ରାଣୀପୁର ଝରିଆଲରେ। ଇଏ ବହୁ ବହୁ ପୁରାଣ ଯୁଗରୁ ଏଠି ପ୍ରତିଷ୍ଠା ହେଇଛି। ଇଏ ନିଶ୍ଚିତ ଭାବରେ ଏହା ଛୋଟ କଥା ନୁହେଁ ଏବଂ ତାହାକୁ ଆପଣଙ୍କର ଆବିଷ୍କାର କରିଥିଲେ 1853 ମସିହାରେ ଗୋଟେ ବିଦେଶୀ ଲୋକ ତାକୁ ଆବିଷ୍କାର କରିଥିଲେ। ଆଉ ସେଇ ଯୁଗର ଲୋକଲୋଚନକୁ ଆସିଲା ପରେ ଆଜି ଆମେ ସମସ୍ତେ ସେ 64 ଯୋଗିନୀ ଯେଉଁ ରାଣୀପୁର ଝରିଆଲର କଥାକୁ ଆମେ ଆଜି ଏ ସଂସ୍କୃତି ଐତିହ୍ୟ ଭିତରେ କଥାକୁ ଆଜି ଆମେ ସମସ୍ତେ ଜାଣିଛୁ। ତ ମୁଁ ଆଜି ଅନେକ କଥା ମୋର ବି କହିବାର ଭାରି ଇଚ୍ଛା, କିନ୍ତୁ ସଭାପତି ଆପଣଙ୍କର ଇଏ ଉତ୍ସବର ପ୍ରଥମରୁ ଘୋଷଣା କରିଛନ୍ତି ଯେ ସମସ୍ତଙ୍କୁ ନିଜର ଭାଷଣ ଟିକେ ସଂକ୍ଷିପ୍ତରେ କରିବାର ଲାଗି। ମୁଁ ଟିକେ ଆକ୍ଚୁଆଲି ମୁଁ ବି ଲମ୍ବା ଭାଷଣ ଦେବାର ଟିକେ କଥା। ଗତ ବିଧାନସଭାରେ ଲମ୍ବା ଭାଷଣ କହୁଥିଲି। ବାଚସ୍ପତି ସବୁବେଳେ ମୋତେ କହୁଥିଲେ ଯେ ଆପଣଙ୍କର ଭାଷଣକୁ ଟିକେ ସଂକ୍ଷିପ୍ତ କରିବା ପାଇଁ। ଏଠି ସଭାପତି ମହାଶୟ ପାଣିଗ୍ରାହୀ ଆଜ୍ଞା ବି କହିଛନ୍ତି ଭାଷଣକୁ ଟିକେ ଛୋଟ କରିବାର ଲାଗି। ମୁଁ ଟିକେ ଅଧା ଛୋଟ କରିଥିଲି, କିନ୍ତୁ ଯେତେବେଳେ ମହାରାଜ କହିଲେ ମୋତେ 2 ମିନିଟ୍ ଆଉ ଅଧିକ କହିବାର ଅଛି, ମୁଁ କହୁ କହୁ କହିଥିଲି ଆପଣ 5 ମିନିଟ୍ କହିବେ, ସେଥିରେ ମୋର ପୁଣି 5 ମିନିଟ୍ ମୁଁ କଟିଗଲା। ତ ଯାହା ବି ହଉ, ଏଥିରେ ଆପଣଙ୍କର ଏ ବଲାଙ୍ଗୀର ଜିଲ୍ଲାର ଐତିହ୍ୟ ଏବଂ ମୁଁ ଏଠି ଯାହା ଦେଖିଲି, ଆପଣଙ୍କର ଏ ସୁର୍ତ୍ତାରେ ଅନେକ କଥା ଆମର ଯେଉଁମାନେ ବଲାଙ୍ଗୀର ଇତିହାସ, ବଲାଙ୍ଗୀର ପୁରାଣ ଇତିହାସ ପର୍ଯ୍ୟନ୍ତ ଅନେକ ତଥ୍ୟ ଐତିହ୍ୟ ସମ୍ପନ୍ନ, ସାଂସ୍କୃତିକ ସମ୍ପନ୍ନ ଏଠି ଉଲ୍ଲେଖ କରୁଛନ୍ତି। ଆହୁରି ମଧ୍ୟ ଆହୁରି ଅନେକ ସମୟ କ୍ରମେ ଇଏ ମଧ୍ୟ ବାହାରିବ। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଆଜି ବହୁ ସଂଖ୍ୟାରେ ଇଏ ବଲାଙ୍ଗୀର ଦିନକୁ ଆପଣଙ୍କର ହୀରକ ଜୟନ୍ତୀ ହିସାବରେ ବା 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆପଣମାନେ ଏଠି ପାଳନ କରୁଛନ୍ତି। ଅଛି ଯାହାକୁ କି ଆମେ ଏକ ମାନ୍ୟତା ପ୍ରଦାନ କରିବାରେ ଆଜି ଦୀର୍ଘ ଲମ୍ବା ସମୟ ଧରିକରି ରାଜନୈତିକ ଇତିହାସରେ ଅନେକ ବଡ଼ ବଡ଼ ନେତା, ଜନପ୍ରତିନିଧି, ସମାଜସେବୀ ଏବଂ ଲଢ଼ୁଆ ଲୋକ ଏଠି ଦାୟିତ୍ୱ ନେଲା ପରେ ମଧ୍ୟ ଆମେ ତାକୁ ସାକାର କରିପାରିନାହୁଁ ବା ସଫଳ କରିପାରିନାହୁଁ। ତେଣୁ ବର୍ତ୍ତମାନ ଆମ ସରକାର ଯେତେବେଳେ ପ୍ରଥମ ଥର କରି ସ୍ୱାଧୀନତାର ଭାରତ ବର୍ଷ ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟର ଓଡ଼ିଶାରେ ପ୍ରଥମ ଥର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ଆପଣମାନଙ୍କର ଆଶୀର୍ବାଦରେ ହେଇଥିବା କାରଣରୁ ଏବଂ ମୋତେ ବି ଆଜି ସୁଯୋଗ ଆପଣମାନେ ଦେଇଛନ୍ତି ଏ ବଲାଙ୍ଗୀର ଦିନରେ ଅତିଥି ହିସାବରେ, ଏଭଳି ଏକ ଓଡ଼ିଶାର ମହତ୍ତ୍ୱପୂର୍ଣ୍ଣ ଏବଂ ଐତିହ୍ୟ ଧର୍ମୀୟ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ବିକାଶ କେମିତି ହେଇପାରିବ, ଆଉ ସେଥିପାଇଁ କେବଳ ଇଏ ଓଡ଼ିଶାରୁ ନୁହଁ, ଦେଶ ବିଦେଶରୁ ମଧ୍ୟ।